ପ୍ରଶାନ୍ତ ବାବୁ, ଆପଣଙ୍କ ପାଖକୁ ମୁଁ ଆସିବି। ନିର୍ବାଚନକୁ ନେଇକି ଯେହେତୁ ଆଜି ଆଲୋଚନା ହେଉଛି, ଆଦାନୀ ପ୍ରସଙ୍ଗ ଆସିବ।
ନାଇଁ, ମୁଁ ଗୋଟେ ନାଇଁ, I no make a point.
ହଁ ହଁ
ଯେହେତୁ ସୁଦର୍ଶନ ବାବୁ କହିଲେ USA court କଥା, ଦେଖନ୍ତୁ, just because a court issues a summon, that doesn't mean it is credible. ମୁଁ ପବ୍ଲିକ୍ ପରସେପସନ୍ କଥା କହୁଛି, ଲିଗାଲ ଆଙ୍ଗେଲ କଥା କହୁନାହିଁ।
ହୁଁ ହୁଁ ଓକେ।
ଆପଣ ଦେଖନ୍ତୁ, ଆମେରିକାରେ ବି ୟା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ଏଗେନଷ୍ଟରେ ଶହ ଶହ କେସ୍ ହେଲା, ତାଙ୍କୁ ଜେଲ୍ ପଠା ହେଲା, ହ୍ୟାଣ୍ଡକଫ୍ ପଡ଼ିବା ଯାଏ କଥା ଗଲା, and the people of America didn't take it seriously ଏବଂ ତାଙ୍କୁ ଥମ୍ପିଂ ମେଜରିଟିରେ ଜିତେଇଲେ।
ହୁଁ ଓକେ, ଠିକ ଅଛି, ଠିକ ଅଛି।
ତେଣୁ ଏଇଟା ଗୋଟେ ରେଫରେନ୍ସ। ଏଇଠି ଆମର ଯେଉଁ ସୁଦର୍ଶନ ଭାଇ ଅଛନ୍ତି ଆମର, ଏଇଠି ଯେତେ କଂଗ୍ରେସ, ବିଜେପି ବା ଅନ୍ୟାନ୍ୟ ପଲିଟିକାଲ ପାର୍ଟିର ଲୋକମାନଙ୍କ ଏଗେନଷ୍ଟରେ ଯେଉଁଠି ସମନ ଇସ୍ୟୁ ହେଇଛି, କେସ୍ ହେଇଛି, ଏକ୍ସେଟ୍ରା ଏକ୍ସେଟ୍ରା, ତାପରେ ବି ତ ସମସ୍ତେ ଇଲେକ୍ସନ ଲଢ଼ୁଛନ୍ତି, ଜିତୁଛନ୍ତି। କେଉଁଠି କୋର୍ଟରେ ଆକ୍ୟୁଟ୍ ହେଇଯାଉଛନ୍ତି, କେଉଁଠି ଉପର କୋର୍ଟରେ ଷ୍ଟେ ହେଇଯାଉଛି, ଏସବୁ ପ୍ରୋସେସ୍ ଚାଲିଛି। ୟା ପଛରେ ଯେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ବିଲକୁଲ ନାହିଁ, ଏ କଥା ବିଲକୁଲ କହିହେବନି। ୟେସ୍ ୟେସ୍ that is, ନାଇଁ, let me complete, let me complete.
ଓକେ, ଠିକ ଅଛି sir, ମୁଁ ଆସିବି ସାର୍, ଟିକେ ଟିକେ ଆସିବି, ମୁଁ ନିର୍ବାଚନକୁ ନେଇକି ଆଲୋଚନା କରିବି ସାର୍।
ନାଇଁ, ଦେଖନ୍ତୁ, ନାଇଁ, ଆମେ ନିର୍ବାଚନ ବିଷୟରେ ହିଁ କଥା ହେଉଛନ୍ତି।
ଆଜ୍ଞା ଆଜ୍ଞା ସାର୍, ସାର୍ ହଁ,
ଏଇ ଯେଉଁ କଥା ଆମେ ହେଉଛନ୍ତି, ଏଇଟା
ମୁଁ ଖାଲି ଗୋଟେ ଲାଇନ୍।
ଓକେ ଓକେ, କୁହନ୍ତୁ, ସର୍ଟ, ଏକଦମ ସର୍ଟ।
ନିର୍ବାଚନ ବିଷୟରେ ହିଁ ହେଉଛନ୍ତି। କାହିଁକି ନା ଆମେ ଦେଖୁଛନ୍ତି ବିଭିନ୍ନ, ଦେଖନ୍ତୁ, ଆପଣ ଆଜିର ଡେଟ୍ରେ ଗୋଟେ ଗ୍ଲୋବାଲାଇଜଡ ୱାର୍ଲଡରେ ଯେଉଁମାନେ ସବୁ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଗ୍ରୁପ୍ସ ଅଛନ୍ତି, ସେମାନେ ଖାଲି ୱିଦିନ୍ ନ୍ୟାସନାଲ୍ ବାଉଣ୍ଡରୀ ଅଛନ୍ତି ବୋଲିକିରି କିଛି କହିହେବ ନାହିଁ। ବାଉଣ୍ଡରୀ ବାହାରେ ବି ଅଛନ୍ତି ଯେଉଁମାନେ ଏ ଦେଶରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି। ଆମ ଦେଶର ଏଜେନ୍ସିଜ୍ ମାନେ ବି କରୁଥାଇ ପାରନ୍ତି। ତେଣୁ ମୁଁ ସେଇଟା ମନା କରୁନି।
ଓକେ,
କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ କଣ୍ଟେକ୍ସଟରେ ଆପଣ ଯେଉଁ ଇଲେକ୍ସନ୍ କଥା ଉଠାଉଛନ୍ତି, ଯେଉଁଟା ସୁଦର୍ଶନ ଭାଇ କହିଲେ ଯେ ମୁଁ କହୁନାହିଁ ମହାରାଷ୍ଟ୍ରରେ ଟ୍ୟାମ୍ପରିଂ ହେଇକି ବିଜେପି ଜିତିଛି, କିନ୍ତୁ ଆଟ୍ the same time EVM ଉପରେ ପ୍ରଶ୍ନବାଚୀ ଉଠୁଛି।
ଆମେ ଇଭିଏମ୍କୁ ନେଇକି କ୍ୱେଶ୍ଚନ୍ ଉଠାଉଛୁ।
ପ୍ରଶ୍ନବାଚୀଟା ତାହେଲେ କ'ଣ?
ହଁ,
ଇଲେକ୍ସନ କମିଶନ ତ ସମସ୍ତଙ୍କୁ ଓପନଲି ଇନଭାଇଟ୍ କଲା। ଏନିବଡି, ଏନି ବ୍ରିଲିଆଣ୍ଟ ଟେକ୍ନୋକ୍ରାଟ ଯେଉଁଠୁ କହୁଛନ୍ତି କି ଇଞ୍ଜିନିୟର, ଆପଣ ଧରିକି କଂଗ୍ରେସ ବାଲା ନେଇକି ଆସନ୍ତୁ, ଆଣିକି ଦେଖେଇ ଦିଅନ୍ତୁ ଇଭିଏମ୍ କେମିତି ହ୍ୟାକ୍ ହେଉଛି।
ଠିକ ଅଛି, ହଁ,
ପୃଥିବୀରେ ଏତେ ବଡ଼ ବଡ଼ ଟେକ୍ନୋଲୋଜି ଏକ୍ସପର୍ଟ ଅଛନ୍ତି, ଆପଣ ଯାଇକି ମାଇକ୍ରୋସଫ୍ଟରୁ ନେଇକି ଆସନ୍ତୁ, ଆପଣ ଗୁଗୁଲରୁ ନେଇକି ଆସନ୍ତୁ, କେଉଁଠି ବି ନେଇକି ଆସନ୍ତୁ, ଡେମନଷ୍ଟ୍ରେଟ୍ କରି ଦେଖେଇ ଦିଅନ୍ତୁ। ଯଦି ନ ଦେଖିପାରିବେ, it's stand alone device, it is not connected to anything.
ଠିକ ଅଛି। Anil babu, Anil babu, ପ୍ରତିକ୍ରିୟା ରଖନ୍ତୁ।
କେମିତି ଆପଣ ହ୍ୟାକ୍ କରିବେ? ଏଇ ଗ୍ଲାସଟାକୁ ଆପଣ କେମିତି ହ୍ୟାକ୍ କରିବେ?
ଅନିଲ ବାବୁ, ଖୁବ ସଂକ୍ଷେପରେ ପ୍ରତିକ୍ରିୟା ରଖନ୍ତୁ ଅନିଲ ବାବୁ।
How you are going to hack this glass?
ଦେଖନ୍ତୁ, ଆମେରିକା କୋର୍ଟକୁ କଂଗ୍ରେସ ଦଳ ବହୁତ ସିରିୟସ୍ ନେଉଛି। ମୁଁ ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଖାଲି ଦେବି। ଅଜିତ ଡୋଭାଲ।
ହୁଁ
ଅଜିତ ଡୋଭାଲ ହେଉଛନ୍ତି ଦେଶର ନ୍ୟାସନାଲ୍ ସିକ୍ୟୁରିଟି ଆଡଭାଇଜର ଅଛନ୍ତି ଏବଂ ତାର ହେଡ୍ ଅଛନ୍ତି ଏବଂ ଭାରତର ଆତଙ୍କବାଦୀ ବିରୋଧୀ ଯେଉଁ ଆଭିମୁଖ୍ୟ ଅଛି, ତାକୁ ଲଢ଼େଇକୁ ସେ ଲିଡ୍ କରୁଛନ୍ତି।
ହୁଁ
ଏବଂ ଅଜିତ ଡୋଭାଲଙ୍କ ପାଇଁ ଅନେକ ଭାରତ ବାହାରେ, ଭାରତ ଭିତରେ ଅନେକ ଜାଗାରେ ଆତଙ୍କବାଦୀ ଅପରେସନ୍ ସକ୍ସେସଫୁଲ୍ ହେଇଛି। ଆମେରିକାନ କୋର୍ଟ 19 ସେପ୍ଟେମ୍ବର 2024ରେ ଅଜିତ ଡୋଭାଲଙ୍କୁ ସମନ କରିଦେଲା। ତେଣୁ ଆମେରିକା କୋର୍ଟକୁ କ୍ରେଡିବିଲିଟିକୁ ଅଜିତ ଡୋଭାଲଙ୍କ ଭଳି ଲିଡରକୁ ଯଦି ସେ ସମନ କରୁଛି, ଆଉ ତାକୁ ଏମାନେ ଏତେ ସହଜରେ ବିଶ୍ୱାସ କରୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଓକେ, ଠିକ ଅଛି, ଠିକ ଅଛି, ମୁଁ ଆସିବି। ପ୍ରଶାନ୍ତ ବାବୁ, ଟିକେ ପ୍ରତିକ୍ରିୟା ରଖିବା, ଆମେ ଆନାଲିସିସ୍ କରିବା ନିର୍ବାଚନକୁ ନେଇକି। ଏଇ ଦୁଇଟି ନିର୍ବାଚନରେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଆପଣ ଗୋଟେ ସିମିଲାର ଫ୍ୟାକ୍ଟର ଦେଖୁଛନ୍ତି କି ସେ ହେଉଛି ମହିଳା ଫ୍ୟାକ୍ଟର। ମହାରାଷ୍ଟ୍ରରେ ଲଡ଼କି ବହିନା ଭଳି ପପୁଲାର ସ୍କିମ୍, ଝାଡ଼ଖଣ୍ଡରେ ମୈୟା ସମ୍ମାନ ଭଳି ପପୁଲାର ସ୍କିମ୍, ଦୁଇଟି ସ୍କିମ୍ ଦୁଇଟି ରାଜ୍ୟରେ କାମ କରୁଥିବା ଆପଣ ଦେଖନ୍ତି କି?
ନାଇଁ, ଦେଖନ୍ତୁ, there are so many factors. କେବଳ ଗୋଟିଏ ସ୍କିମ୍ କୌଣସି ପଲିଟିକାଲ ପାର୍ଟିକୁ ଜିତେଇବାକୁ ସଫିସିଏଣ୍ଟ ନୁହେଁ।
ହୁଁ
ସୁଦର୍ଶନ ବାବୁଙ୍କୁ ମଧ୍ୟ ମୁଁ କଂଗ୍ରାଚୁଲେସନ୍ କହୁଛି, ଆପଣ ଝାଡ଼ଖଣ୍ଡରେ ଜିତୁଛନ୍ତି ବା ଆପଣଙ୍କ ଆଲାଏନ୍ସ ଜିତୁଛି ବୋଲି।
ହୁଁ
ଆପଣ ଏତେ ଦୁଃଖିତ ହେଇକରି ଇଭିଏମ୍ ଏଗେନଷ୍ଟରେ କହିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଗୋଟେ ଷ୍ଟେଟ୍ ଜିତୁଛନ୍ତି ଏଇ ଇଲେକ୍ସନରେ 1:1, this is 1:1,
ମୁଁ ଆଜି ଦୁଃଖିତ ହଉନି। କାହିଁକି ଦୁଃଖିତ ବୋଲି କହୁଛନ୍ତି
ଆଜ୍ଞା,
ଏଇଟା this is 1:1।
ଆପଣ?
ତେଣୁ ଆପଣ 50% ଜିତିଛନ୍ତି, ତେଣୁ ସେଥିପାଇଁ ବିଶେଷ କିଛି ବ୍ୟସ୍ତ ହେବାର ନାହିଁ। ସେକେଣ୍ଡ କଥା ହେଲା ଯେ ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ଭାବୁଛି ଓଡ଼ିଶାର ଯେଉଁମାନେ କଂଗ୍ରେସ ନେତା ଅଛନ୍ତି, ଦେ ଆର୍, ମୋତେ ଲାଗେ ମୋର analysis, they are more credible than the people who are working in the national scene.
ହୁଁ
କାହିଁକି ନା ଆଟଲିଷ୍ଟ ସୁଦର୍ଶନ ବାବୁ ତ ଏକଥା କହିପାରୁଛନ୍ତି ଯେ ମୁଁ କହୁନାହିଁ ଯେ ଟ୍ୟାମ୍ପରିଂ ହେଇକି ଜିତିଛି ବୋଲି, କିନ୍ତୁ ଅନ୍ୟ କଂଗ୍ରେସ ନେତା ତ ଆମେ ନ୍ୟାସନାଲ୍ ଚ୍ୟାନେଲରେ ଶୁଣୁଛେ ତ ଓପନଲି କହୁଛନ୍ତି ଟ୍ୟାମ୍ପରିଂ ହେଇଛି, କଂଗ୍ରେସ କୁ ହରାଇବା ପାଇଁ ହେଇଛି।
ହଁ ହଁ ହୁଁ
ଆଟଲିଷ୍ଟ ସୁଦର୍ଶନ ବାବୁଙ୍କର political credibility much much higher than probably ମୁଁ ଭାବୁଛି Rahul Gandhi.
ହୁଁ
I mean, he may not agree, ଯେହେତୁ ସେ ତାଙ୍କ ନେତା। କିନ୍ତୁ ବେସିକାଲି ମୋର କହିବା କଥା, ଦେଖନ୍ତୁ, ଝାଡ଼ଖଣ୍ଡରେ ବି ଯଦି ଆମେ ପଲିଟିକାଲ ଆନାଲିସିସ୍ କରିବା, ଆପଣ ଦେଖିବେ ଯେଉଁ ଇଲେକ୍ସନ୍ ମ୍ୟାନେଜମେଣ୍ଟ ଯେଉଁ ହେଇଛି ବା ନାରେଟିଭ୍ ମ୍ୟାନେଜମେଣ୍ଟ ହେଇଛି, ଏ ନାରେଟିଭ୍ ମ୍ୟାନେଜମେଣ୍ଟରେ ବିଜେପି ଡେଫିନେଟଲି କେଉଁଠି ନା କେଉଁଠି ପଛରେ ଅଛି।
ହୁଁ ହୁଁ
ଖାସ କରିକିରି ଯେଉଁ ଟ୍ରାଇବାଲ ଏମୋସନ୍ ଯେଉଁଟା ଅଛି, ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁ ଏମୋସନ୍ସ ଅଛି, ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, କାହିଁକିନା ୟା ପୂର୍ବରୁ ଭାରତୀୟ ଜନତା party largely, I mean, non tribal ପଲିଟିକ୍ସରେ involve ଥିଲା।
ହୁଁ
କିନ୍ତୁ ଯେହେତୁ ସମୟ ପରେ ପରିବର୍ତ୍ତନ ଘଟୁଛି, ଭାରତୀୟ ଜନତା ପାର୍ଟି ଏଥର ଫୋକସ୍ କରିଛି, ଟ୍ରାଇବାଲ ପପୁଲେସନକୁ ଫୋକସ୍ କରିଛି, ପ୍ରୋ ଟ୍ରାଇବାଲ ପଲିସିଜ୍ ନେଇକି ଆସିଛି, ନାରେଟିଭ୍ସ ନେଇକି ଆସିଛି, ଏକ୍ସେଟ୍ରା ଏକ୍ସେଟ୍ରା।
ହୁଁ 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 ହୁଁ
କିନ୍ତୁ ସେଇଟା ସଫିସିଏଣ୍ଟ ହେଇନାହିଁ, ସେଇଟା ସଫିସିଏଣ୍ଟ ହେଇନାହିଁ।
କିନ୍ତୁ ଝାଡ଼ଖଣ୍ଡର ଆଉ ଗୋଟେ ନାରେଟିଭ ବି ପ୍ରଶାନ୍ତ ବାବୁ ଆମେ ଦେଖିଲୁ, ସେ ହେଉଛି ଅନୁପ୍ରବେଶକାରୀଙ୍କର ନାରେଟିଭ ଥିଲା ଝାଡ଼ଖଣ୍ଡରେ, ସିଏ କାମ ଦେଲାନି କି? ମୁଁ ଆସିବି, ତାକୁ ନେଇକି ଚର୍ଚ୍ଚା କରିବି।
ବର୍ତ୍ତମାନର ଟ୍ରେଣ୍ଡ କ'ଣ ରହିଛି ମହାରାଷ୍ଟ୍ରରେ ଏବଂ ଝାଡ଼ଖଣ୍ଡରେ, ତାକୁ ଜାଣିବା। ଆଉ କିଛି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ଅବିନାଶ। ଅବିନାଶଙ୍କ ପାଖକୁ ଯିବି ଏବଂ ଜାଣିବେ କି ମହାରାଷ୍ଟ୍ରରେ ଅବିନାଶ କ'ଣ ଚିତ୍ର ରହିଛି, ଝାଡ଼ଖଣ୍ଡରେ କ'ଣ ଚିତ୍ର ରହିଛି।
ଦେଖନ୍ତୁ ସୁଶ୍ରୀ, ଆମେ ସେଇ ଯୋଉ ପ୍ରସଙ୍ଗର କଥା ଚର୍ଚ୍ଚା କରୁଛେ ଯେ ମହାରାଷ୍ଟ୍ରରେ ଯୋଉ ଝଡ଼ ଦେଖିବାକୁ ମିଳିଲା ମହାୟୁତିର, କାହିଁକି ଏ ଝଡ଼ଟି ପ୍ରକୃତରେ ହେଲା, ଯୋଉ ପ୍ରମୁଖ ବିନ୍ଦୁ ଉପରେ ଚର୍ଚ୍ଚା ଚାଲିଛି, ଆମେ ଆଉ ଟିକେ ସଂଗଠିତ ଉପାୟରେ ତାକୁ ଦର୍ଶକମାନଙ୍କ ନିକଟରେ ପହଞ୍ଚେଇବା। ଏ ଜନମତ, ଏ ଯୋଉ ଅବିଶ୍ୱସନୀୟ ସଫଳତା ପଛର ରାଜ ପ୍ରକୃତରେ କ'ଣ? ଆପଣ ଯୋଉ ଚର୍ଚ୍ଚା କରୁଥିଲେ ଯେ ମହାୟୁତିର ସଫଳତା, ଏ ମହାୟୁତିର ସଫଳତା ପଛର 8-10 ବିନ୍ଦୁ ଉପରେ ମୁଁ ଚର୍ଚ୍ଚା କରିବା ପାଇଁ ଚାହିଁବି। ଯୋଉ ଲଡ଼କି ବହିନ ଯୋଜନାର କଥା ଆପଣ କହୁଥିଲେ, ଇଏ ତାଙ୍କ ପାଇଁ ଗୋଟେ ବରଦାନ ସାବ୍ୟସ୍ତ ହେଇଛି ବୋଲି କୁହାଯାଇପାରିବ। ଏବଂ ଲଡ଼କି ବହିନ ଯେଭଳି ଭାବରେ ମହାରାଷ୍ଟ୍ରରେ ସେଠି ମହିଳାମାନଙ୍କର ଗୋଟେ ବଡ଼ ସମର୍ଥନ ଦେଇଛି ମେଣ୍ଟକୁ, ତାହା ସବୁଠୁ ବଡ଼ କାରଗର ସାବ୍ୟସ୍ତ ହେଇଛି। ଯେମିତି ମଧ୍ୟପ୍ରଦେଶରେ ଆମେ ଲାଡଲି ବେହେନୀ ଦେଖିଥିଲେ, ଏଠି ସୁଭଦ୍ରାର କଥା କହିକି ଭାରତୀୟ ଜନତା ପାର୍ଟି ମଧ୍ୟ ଆସିଥିଲା। ଅନ୍ୟପଟେ ମୟା ସମ୍ମାନର ଯୋଜନା ଯେଉଁ କଥା କହିଛି, ଝାଡ଼ଖଣ୍ଡରେ ସେ ଯେଉଁ ଯୋଜନାଟି ଚାଲିଥିଲା, ଯାହା ହେମନ୍ତ ସୋରେନ ସରକାର ପାଇଁ ବଡ଼ କଥା ସାବ୍ୟସ୍ତ ହେଇଛି, ସେଠି ମଧ୍ୟ ଏକଥା ହେଇଛି। ଆଉ ସମନ୍ୱୟ ଆଉ ପ୍ରଭାବୀ ପ୍ରଚାରର କଥା ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ ସେଠି ଆରଏସ୍ଏସ୍ର ମୁଖ୍ୟ କାର୍ଯ୍ୟାଳୟ ଅଛି, ଆଉ ସେମାନଙ୍କ ଭିତରେ ଯେଉଁ ସମନ୍ୱୟ ଆଉ ପ୍ରଚାର ବା ସାଂଗଠନିକ ପରିଚାଳନାର କଥା ରହିଲା, ଇଏ ସବୁଠୁ ବଡ଼ କାରଗର ସାବ୍ୟସ୍ତ ହେଇଛି। ରାଜନୈତିକ ସ୍ଥିରତାର ପ୍ରସଙ୍ଗ ମଧ୍ୟ ଅଛି, ଯେତେବେଳେ ତିନିଟି ମୁଖ୍ୟ ଦଳ ବା ଭାରତୀୟ ଜନତା ପାର୍ଟି ସେଠି ବଡ଼ ସଂଖ୍ୟା ସହିତ ଆଗକୁ ଆସୁଛି, ପୂର୍ବରୁ ମଧ୍ୟ ସରକାରରେ ରହିଥିଲା, ଏକନାଥ ସିନ୍ଦେ ମଧ୍ୟ ସିନ୍ଦେ ଗୋଷ୍ଠୀରେ ଶିବସେନାରେ ସିଏ ମଧ୍ୟ ରହିଥିଲେ, ଏନସିପି ମଧ୍ୟ ରହିଥିଲା, ଇଏ ମଧ୍ୟ ଗୋଟେ ବଡ଼ କଥା ସାବ୍ୟସ୍ତ ହେଇଛି। ଏବଂ ଭାରତୀୟ ଜନତା ପାର୍ଟି ଆରଏସ୍ଏସ୍ର ଯେଉଁ କୋଅର୍ଡିନେସନର କଥା ଆମେ କହୁଛେ, ତାହା ମଧ୍ୟ ଦେଖିବାକୁ ମିଳିଛି, ଯେତେବେଳେ କି ଆସନ୍ତା ବର୍ଷ ଗୋଟେ ବଡ଼ ଉତ୍ସବ ସେଠି ନାଗପୁରରେ ରହିଛି, ଆଉ ଆରଏସ୍ଏସ୍ ପାଇଁ ଗୋଟେ ପ୍ରମୁଖ ଚ୍ୟାଲେଞ୍ଜ ଥିଲା, ସେଥିରେ ସେମାନେ ସଫଳ ହେଇଛନ୍ତି। ଆଉ ଗୋଟେ ବଡ଼ ବିନ୍ଦୁ ହେଉଛି, ଆପଣ ଦେଖିଥିବେ ଦେବେନ୍ଦ୍ର ଫଡନବିସ କେମିତି ଚମକୁଥିଲେ ଏବଂ ସଂଗଠିତ ଭାବରେ ତାଙ୍କ ନେତୃତ୍ୱ ଆଗାମୀ ସମୟରେ ଆସୁଥିଲା ଆଗକୁ, ଏବଂ ତା ସହିତ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ପ୍ରକାର ପ୍ରଦର୍ଶନ ମଧ୍ୟ କରିଥିଲେ, ଇଏ କୋଉଠି ନା କୋଉଠି ସେମାନଙ୍କ ପାଇଁ ବଡ଼ ଆଶା ନେଇକି ଆସିଥିଲା ବା ଇଏ ସରକାରକୁ ପୁଣି ଥରେ ରିପିଟ୍ କରିଥିଲା। ତା ସହିତ ଅଜିତ ପାୱାର ତାଙ୍କ ଚେହେରାରେ ଆଉ ତା ସହିତ ଏନସିପିକୁ କେମିତି ଆଗକୁ ବଢ଼େଇଥିଲେ, ଆଉ ଏନସିପି ସେ ହିଁ ମୂଳ ଏନସିପି ଏଭଳି ଭାବରେ ଦର୍ଶେଇକି ସେ ଯେଉଁ ଆଗକୁ ବଢ଼େଇଥିଲେ, ତାହା ମଧ୍ୟ ସେମାନଙ୍କ ପାଇଁ ଅଧିକ ଭଲ ପ୍ରଦର୍ଶନ ଆଣିଦେଇଛି। ଏବଂ ଅନ୍ୟପଟେ ଯଦି ବିରୋଧୀ ପକ୍ଷଙ୍କର ଦେଖିବେ, ବିରୋଧୀ ପକ୍ଷ ଗୋଟେ ସଂଗଠିତ ହେଇକି ନିର୍ବାଚନକୁ ଆଗକୁ ବଢ଼େଇ ପାରିଲେ ନାହିଁ ଏବଂ ଲୋକସଭା ନିର୍ବାଚନର ଯେଉଁ ମୋମେଣ୍ଟମ୍ ରହିଥିଲା ସେ ମୋମେଣ୍ଟମକୁ ସେମାନେ ଧରି ରଖିପାରିଲେ ନାହିଁ, ଯାହାର ପ୍ରଭାବ ସେମାନେ ଭୋଗିଲେ। ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେଲେ, ଅଧିକ ଉତ୍ଫୁଲ୍ଲିତ ହେଲା ତାଙ୍କ ଦଳ, କିନ୍ତୁ ଯେଉଁ ମୋମେଣ୍ଟମଟି ଆଗକୁ ବଢ଼େଇବା କଥା ସେମାନେ ସେ ମୋମେଣ୍ଟମଟି ଧରି ରଖିପାରିଲେ ନାହିଁ। ଅନ୍ୟପଟେ ହରିୟାଣାର ନିର୍ବାଚନ ରେଜଲ୍ଟ ପରେ, ଜାମ୍ମୁ କାଶ୍ମୀରର ନିର୍ବାଚନ ରେଜଲ୍ଟ ପରେ ସେଇ କଥାଟିକୁ କରି ଦେଖେଇ ପାରିଥିଲା ଯଦି ଆପଣ ଦେଖିବେ ଏଇ ଭାରତୀୟ ଜନତା ପାର୍ଟି, ଯେଉଁଥିପାଇଁ ସେମାନେ ଜିତିବାର ସକ୍ଷମ ହେଲେ। ଆପଣ ଲାଡ଼କି ବହିନ ଯୋଜନାର ପ୍ରଭାବର କଥା ଆମେ କହୁଛେ, ସମନ୍ୱୟ ଆଉ ପ୍ରଭାବୀ ପ୍ରଚାର, ରାଜନୈତିକ ସ୍ଥିରତା ଯେଉଁ ପ୍ରସଙ୍ଗ ଥିଲା ସେ ପ୍ରସଙ୍ଗରେ ମଧ୍ୟ ସେମାନେ ଆଗକୁ ଆସିଛନ୍ତି। ଉଦ୍ଧବ ସେନାକୁ ସହାନୁଭୂତି ମିଳିଲା ନାହିଁ, ଏକଥା ମଧ୍ୟ ଦେଖୁଥିଲେ, ଯେଉଁ ଆମେ ବାଲାସାହେବ ଠାକରେଙ୍କର ଯେଉଁ କଥା ଆମେ କହୁଥିଲେ, ତାଙ୍କର ଲିଗାସିର କଥା କହୁଥିଲେ, ଉଦ୍ଧବ ସେନାକୁ ଦିଆଗଲା ନାହିଁ, ଲୋକମାନେ ସମର୍ଥନ ଦେଲେ ନାହିଁ। ହିନ୍ଦୁତ୍ୱ ମଧ୍ୟ ବଡ଼ ପ୍ରସଙ୍ଗ ରହିଥିଲା, ସିଏ ମଧ୍ୟ ସେମାନଙ୍କ ପାଇଁ ଭୋଟ ଆଣିଲା। ଏବଂ ଅନ୍ୟପଟେ କ'ଣ ପ୍ରକୃତରେ ବିକଳ୍ପ ନେଇକି ଆସୁଛନ୍ତି ବିରୋଧୀମାନେ, ତାକୁ ଗୋଟେ ଠିକ୍ ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚା ଯାଇ ପାରିଲା ନାହିଁ, ଯେଉଁଥିପାଇଁ ସେମାନେ ଏ ନିର୍ବାଚନକୁ ଜିତି ପାରିଲେ ନାହିଁ, ସଂଖ୍ୟା ମଧ୍ୟ କମିଗଲା। ଅନ୍ୟପଟେ ଯେଉଁ 84 ବର୍ଷୀୟ ଆପଣ କୁହନ୍ତୁ ଶରତ ଚନ୍ଦ୍ର ପାୱାରଙ୍କ କଥା, 84 ବର୍ଷ ବୟସରେ ଗୋଟେ ଲୋକର ଯେଉଁ ରାଜନୈତିକ ଆହ୍ୱାନକୁ ହୁଏତ ଲୋକମାନେ ବା ଯୁବ ଭୋଟର ଯେଉଁମାନେ ରହିଛନ୍ତି ହୁଏତ ସେମାନେ ଗ୍ରହଣ କରିପାରିନଥିବେ, ସେମାନଙ୍କଠାରୁ ଆଉ ବିଶେଷ କିଛି ଆଶା ସେମାନେ ରଖୁନଥିବେ। ଅନ୍ୟପଟେ ଉଦ୍ଧବ ଠାକରେ ଯେଉଁଭଳି ଭାବରେ ନିର୍ବାଚନରେ ଆଗକୁ ବଢ଼ୁଥିଲେ, ହୁଏତ ତାଙ୍କଠାରୁ ଯେଉଁ ଆଶା ଥିଲା ବା ତାଙ୍କ ନେତୃତ୍ୱକୁ ହୁଏତ ଲୋକମାନେ ଗ୍ରହଣ କରିପାରୁନଥିବେ। 2019 ନିର୍ବାଚନ ପରବର୍ତ୍ତୀ ସମୟରେ ଯେଉଁ ସ୍ଥିତିଟି ଉତ୍ପନ୍ନ ହେଲା, ଲୋକ ଭାରତୀୟ ଜନତା ପାର୍ଟି ଶିବସେନାକୁ ଭୋଟ ଦେଇଥିଲେ, କିନ୍ତୁ ଶିବସେନା ଯେଉଁଭଳି ଢଙ୍ଗରେ ଆଗକୁ ବଢ଼ିଲା ଏନସିପି ସହିତ କଂଗ୍ରେସ ସହିତ, ହୁଏତ ଏ କଥାକୁ ଲୋକମାନେ ଗ୍ରହଣ କରିପାରି ନାହାନ୍ତି କି ଏମିତି କିଛି ଚିତ୍ର ଆସୁଛି ସୁଶ୍ରୀ। ଆମେ ଯଦି ଦେଖିବା ଏଥିସହିତ ଯଦି ଦେଖିବା, ଆମେ ରାହୁଲ ଗାନ୍ଧୀଙ୍କର କଥା କହୁଥିଲେ, କଂଗ୍ରେସ କଥା କହୁଥିଲେ, କଂଗ୍ରେସ ନିର୍ବାଚନକୁ ଓହ୍ଲାଉଛି, କିନ୍ତୁ ପ୍ରକୃତରେ ଯେଉଁ ଷ୍ଟ୍ରକ୍ଚରର କଥା, ତାର ସଂଗଠନର କଥା, କେତେ ସଂଗଠିତ ହେଇକି ଆଗକୁ ବଢୁଛି, ନେତାଙ୍କର ଦକ୍ଷତାର କଥା, ନେତୃତ୍ୱର କଥା, ଇଏ କଥାଟି ବୋଧହୁଏ ଦେଖିବାକୁ ମିଳିପାରି ନାହିଁ ମହାରାଷ୍ଟ୍ରରେ, ଯାହାର ପ୍ରଭାବ ଦେଖିବାକୁ ମିଳୁଛି ଯେ ସରକାରୀ ପକ୍ଷ ଯେଉଁ ରହିଛି ମହାୟୁତି ପକ୍ଷରେ ଲୋକମାନଙ୍କର ଉତ୍ସାହ ଅଛି, ଉତ୍ସବ ଅଛି, ବାଣ ଫୁଟାଉଛନ୍ତି, ବାଜା ବଜାଉଛନ୍ତି, କିନ୍ତୁ ମହାୟୁତିର ଏ ସଫଳତା ଯେଉଁ ଘଟଣାକ୍ରମରେ ରହିଥିଲା, ସେ ଘଟଣାକ୍ରମରେ କୋଉଠି ନା କୋଉଠି ବିଫଳ ହେଇଛି। ଆମେ ଉଦ୍ଧବ ସେନାକୁ ସହାନୁଭୂତିର କଥା ଆମେ କହୁଥିଲେ, ପ୍ରକୃତରେ ସହାନୁଭୂତି ମିଳିବ କି? ଭଲ କରିଥିଲା ଲୋକସଭା ନିର୍ବାଚନରେ, କିନ୍ତୁ ସହାନୁଭୂତି ମିଳିପାରିଲା ନାହିଁ। ହିନ୍ଦୁତ୍ୱ ଯେଉଁ ପ୍ରସଙ୍ଗଟି ରହୁଛି, ବେଳେବେଳେ ପୋଲାରାଇଜ କଥା କୁହାଯାଉଛି, ହିନ୍ଦୁତ୍ୱ ଗୋଟେ ବଡ଼ ପ୍ରସଙ୍ଗ ହେଇକି ଉଭା ହେଲା କି ଯେଉଁଥିପାଇଁ ତାଙ୍କୁ ସଫଳତା ମିଳିଛି, ଇଏ ବିନ୍ଦୁକୁ ମଧ୍ୟ ଦର୍ଶାଯାଉଛି ଏବଂ ଏ କଥାକୁ ନେଇକି ଚର୍ଚ୍ଚା ହେଉଛି ହିନ୍ଦୁତ୍ୱ ପ୍ରସଙ୍ଗରେ। ଏବଂ ସିନ୍ଧେ ଗୋଷ୍ଠୀ ଆଉ ବିଜେପିର ଯେଉଁ ତାଳମେଳ ରହିଥିଲା, ଇଏ ହେଉଛି ଯେଉଁ ସମନ୍ୱୟର କଥା, ଯେଉଁ କୋଅର୍ଡିନେସନର କଥା ରହିଥିଲା, ଶେଷ ପର୍ଯ୍ୟନ୍ତ ଯେଉଁଟା ବିରୋଧୀ ପକ୍ଷ ଫେଲ୍ ମାରିଲେ, ଇଏ ମଧ୍ୟ ଆଉ ଏକ ପ୍ରମୁଖ ମୁଦ୍ଦା ଯେତେବେଳେ କି ଆମେ ସିନ୍ଧେ ଗୋଷ୍ଠୀର କଥା କହୁଛେ। ଆଉ ମହାୟୁତିର ଏକତା, ଆପଣ ଯେପର୍ଯ୍ୟନ୍ତ ଏକତା ସୂତ୍ରରେ ବାନ୍ଧି ହେଇପାରିବେ ନାହିଁ, ତୁ ତୁ ମେ ମେ ଲାଷ୍ଟ ପର୍ଯ୍ୟନ୍ତ ଚାଲିଥିବ, ଟଣା ଓଟରା ଚାଲିଥିବ, ସେ ପର୍ଯ୍ୟନ୍ତ ଆପଣ କୌଣସି ନିର୍ବାଚନକୁ ସଂଗଠିତ ଭାବରେ ଜିତି ପାରିବେ ନାହିଁ। ବଟେଙ୍ଗେ ତ କଟେଙ୍ଗେର ନାରା ମଧ୍ୟ ଲାଗିଥିଲା, ଏକ ହେ ତ ସେଫ୍ ହେର ନାରା ଲାଗିଥିଲା। ହୁଏତ ଇଏ କଥା ଲୋକଙ୍କୁ କୋଉଠି ଭେଦିଛି, ଏ କଥା କୁହାଯାଇପାରେ କି? ଏବଂ ବିରୋଧୀ ଗୋଷ୍ଠୀରେ ଯେଉଁ ଟଣାଓଟରାର କଥା ମୁଁ କହୁଥିଲି ସୁଶ୍ରୀ, ଇଏ ମଧ୍ୟ ଆଉ ଏକ ପ୍ରମୁଖ ବିନ୍ଦୁ ରହିଥିଲା। ବିଜେପି ଆରଏସ୍ଏସ୍ର ନିର୍ବାଚନୀ ପରିଚାଳନା କଥା ତ ମୁଁ କହୁଥିଲି, କିନ୍ତୁ ଏ ସବୁ ପ୍ରମୁଖ ବିନ୍ଦୁ କୋଉଠି ନା କୋଉଠି ଯେ ଗୋଟେ ସଫଳ ଭାବରେ ମହାୟୁତିକୁ ଆଗକୁ ବଢ଼େଇଛି। ଆଉ ଫଡନବିସ ସିନ୍ଧେଙ୍କର ଯେଉଁ ସଫଳ ନେତୃତ୍ୱ ଏ ଦିଗରେ ଅଧିକ ସହାୟକ ହେଇଛି। ଅଜିତ ପାୱାର ନିଜ ଛବିରେ ସୁଧାର ଆଣିବା ମଧ୍ୟ ସହାୟକ ହେଇଛି। ଆପଣ ଦେଖନ୍ତୁ, ସୁପ୍ରିୟା ସୁଲେ ବା ସୁପ୍ରିୟା ତାଇ ବାରାମତୀରେ 50,000 ଭୋଟ ଲିଡ୍ କରିଥିଲେ ବାରାମତୀ ଆସେମ୍ବଲି ସେଗମେଣ୍ଟରେ, କିନ୍ତୁ ହାରି ଯାଉଛନ୍ତି ତାଙ୍କର ପୁତୁରା ବା ନାତିଙ୍କ କଥା ଯଦି କୁହାଯାଇପାରିବ। ଇଏ ହେଉଛି ମହାୟୁତିର ଜିତିବାକୁ ନେଇ, ମହାବିକାଶ ଅଘାଡ଼ିର ହାରିବାକୁ ନେଇ ଯେଉଁ ପ୍ରମୁଖ ବିନ୍ଦୁ ଗୁଡ଼ିକ ଆପଣମାନଙ୍କ ସାମ୍ନାରେ।